Hello friend, Jay Jagannath, welcome back to our new vlog. ଏଇ ବ୍ଲଗ୍ର ଥମ୍ବନେଲ୍ ଟାଇଟଲ୍ ଦେଖି ଆପଣମାନେ ପୁରା ଜାଣିସାରିବେଣି ଆମେ ଗେଲିଙ୍କର ମୋର କୁଆଡ଼େ ଗୋଟେ ଯାଉଛୁ ବୁଲାବୁଲି କରିବା ପାଇଁ। ତାଙ୍କ କହିବି, ବାଟରେ କହିବି କୁଆଡ଼େ ଯାଉଛୁ କ'ଣ ନାହିଁ କହିବି। ଏବେ ଦେଖନ୍ତୁ, ମୁଁ ପୁରା ଖାଲି ଦେହରେ ଅଛି, କୁନ୍ଦୁରୁ କାନ୍ଦୁରୁ ହେଇକି ଅଛି। ଗେଲି ତାଙ୍କର ଦେଖନ୍ତୁ, ଏଠି ପିନ୍ଧୁଛନ୍ତି ଲୁଗାପଟା, ପିନ୍ଧିକି ପୁରା ରେଡ଼ି ହେବା ଉପରେ ହେଲେଣି। ମୁଁ କ'ଣ ପାଇଁ ପିନ୍ଧିନି କହିଲେ? ମୁଁ ପିନ୍ଧିବି ମାନେ ନା ମୋତେ କହିବେ ମୋ କୁଞ୍ଚଟା ଧର, ସାଇଜ କର, ଏଇଟା କର, ସେଇଟା କର, ସେଥିପାଇଁ ମୁଁ ପିନ୍ଧିନି। ଏବେ ତାଙ୍କ କୁଞ୍ଚଟା ମୁଁ ସାଇଜ କରିସାରି ତାପରେ ରେଡ଼ି ହେଇସାରିକି ଆପଣଙ୍କ ସହ କଥା ହେଉଛି। 1, 2, 3। ତ ଦେଖିପାରୁଥିବେ, ଏବେ ମୁଁ ପୁରା ରେଡ଼ି ହେଇସାରିଲାଣି, ହେଲା। ଅଧଘଣ୍ଟାରୁ ଉପରେ ହେଇଗଲାଣି, ହେଲା। କିନ୍ତୁ ଗେଲିଙ୍କର ଏପର୍ଯ୍ୟନ୍ତ ସଜବାଜ ହେବା ସରିବାକୁ ନାହିଁ। ମୋତେ କହିଲେ ଭଟିକିନା, ମୁଁ ଭୁସ୍କିନା 2 ମିନିଟ୍ ରେଡ଼ି ହେଇଗଲି। କିନ୍ତୁ ସେ ତାଙ୍କର ତ ଦେଖନ୍ତୁ, ଅଧଘଣ୍ଟା ଘଣ୍ଟାଟା ହେଲାଣି, ତାଙ୍କର ସରିବାକୁ ନାହିଁ। ଆଉ କେତେବେଳେ ସରିବ, ଆଉ କେତେବେଳେ ଯିବୁ? 4:30, 5ଟା ବେଳ ହେଲାଣି ଆସିକି। ଜଲ୍ଦି ବାହାର ହେଲା। ହଉ, ଏବେ ଆଉ କିଛି ବକ ହବାର ନାହିଁ, ଚାଲ ସିଧା ବାଟରେ ଦେଖାହବ। ତ ଏବେ ଆମେ ଘରକୁ ପଳେଇ ଆସିଲାଣି, ହେଲା। ବାଟରେ ଯାଉଛୁ, ପୁରା ରେଡ଼ି। ବେଶୀ ବକ ହବାନି, ଆଗରେ ଦେଖାହବ। ଆଉ ବର୍ଷା ଟିକେ ପକେଇଲାଣି, ଭାରି ଡର ଲାଗୁଛି, କ'ଣ କରିବୁ? ଆଗରେ ଆମର ଗୋଟେ ବାହାଘର ହେଇଥିଲା, ସେଇଠି କଥା ହବ। ତ ଏବେ ଆସି ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ କି ଯେଉଁ ଜାଗାରେ ଆମର ଗେଲି ଆଉ ମୋର ବାହାଘର ହେଇଥିଲା। ତ ମୁଁ ସେ ଜାଗାର ସିନ୍ଟା ଆପଣମାନଙ୍କୁ ପୁରା ଭଲ ଭାବେ ଦେଖେଇ ଦେଉଛି, ହେଲା। ସିନେମେଟିକ୍ ସଟ୍ରେ ପୁରା ଆପଣଙ୍କୁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା ଅନ୍ କରିକି। ଏଇଭଳିଆ କିଛି ସିନ୍ ଅଛି। ଏଠି ବର ଗଛଟେ, ତାପରେ ଏଠି ଠାକୁରଙ୍କର ସ୍ଥାନ ଯେଉଁଟା ଏଇପଟେ ଦେଖନ୍ତୁ, ସେଇଠି ଠାକୁର ଅଛନ୍ତି। ଆଉ ଭିତରକୁ ତ ଆମେ ଯିବୁନୁ, ଜେଜେ ମରିଯାଇଛନ୍ତି, ସେଥିପାଇଁ ଯିବୁନୁ। ଆଉ ଠିକ୍ ଏଇ ସ୍ଥାନରେ ଗେଲି ଆଉ ମୋର ବାହାଘର ହେଇଥିଲା, ହେଲା। ଏଇ ଜାଗାରେ ବାହାଘର ହେଇଥିଲା। ତ ସେପଟ ସିନ୍ଟା ବି ଯେମିତି ଆପଣଙ୍କୁ ଦେଖିଦେଉଛି। ଆସ, ସେପଟ ସାଇଡ଼୍ ଯିବା। ଏଇ ଜାଗାରେ ବାହାଘର ଆମର ହେଇଥିଲା, ହେଲା। ମନ୍ଦିରରେ ଆମର ବାହାଘର ହେଇଥିଲା। ଆପଣଙ୍କୁ ତ ଦେଖିବାକୁ କେମିତି କ'ଣ ହେଇଥିଲା ସବୁ କିଛି। ତା ପୂର୍ବରୁ ଆଗ ଏଇ ଜାଗାଟା ଦେଖିବେ, ତାପରେ ଏଇ ଜାଗା ଉପରେ ଡିଟେଲ୍ ଭିଡ଼ିଓ ଗୋଟେ ନେଇ ଆସିବା। ଆଉ ମୁଁ ବେଶୀ ଗପ କହୁନି, ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରି କେମିତି କ'ଣ ଲାଗୁଛି। ଏପଟେ ଗୋଟେ ଦ୍ୱାର ଅଛି, ଆଉ ସେ ଭିତରେ ନା ଗୋଟେ ଗଛ ଅଛି। ସେ ଗଛ ହେଉଛି ଅଚିହ୍ନା ଗଛ। ସେ ଗଛର ନାଁ ହିଁ କେହି ଜାଣିନାହାନ୍ତି, ହେଲା। କଣ୍ଟା କଣ୍ଟା ଗଛ ଅଛି। ତାପରେ ସିଂହ ଦୁଇଟା ଅଛନ୍ତି, ଦେଖନ୍ତୁ। ଆଉ ମୋ ପଛପଟେ ଗେଲି ଠିଆ ହେଇଛନ୍ତି। ଗେଲି ଟିକେ ମୁହଁ ମୋଡ଼ି ଦେଲା ପଡ଼ିବ ବାବା। ଆଉ ଦେଖନ୍ତୁ, ଏଇ ଜାଗାରେ ଯଜ୍ଞ ଫଜ୍ଞ ହୁଏ। ଜାଗର ବେଳକୁ ଏଇ ଜାଗାରେ ଯଜ୍ଞ ହୁଏ। ଆଉ ରୋଷେଇ ଶାଳ ରହୁଛି ସେ ଜାଗାରେ। ଆଉ ଏଇଠି ଦେଖନ୍ତୁ, ବାହାଘର, ତାପରେ କେତେ କ'ଣ ସବୁ ଜିନିଷ ଏଠି ଲେଖା ହେଇଛି। ବିବାହ ପାଇଁ ଏତିକି, ତାପରେ ବିବାହ ରୋଷେଇ କରିବା ପାଇଁ, ନିର୍ବନ୍ଧ ଏତିକି, ସବୁ ଦେଖାହେଇଛି। ଏଇଟା ଆପଣ ପଢ଼ି ଦିଅନ୍ତୁ, ମୁଁ କାହିଁ ବଡ଼ ବଡ଼ ହେବି। ବନବିହାରୀ ମେଳା କମିଟି। ଭାଇ ଆଉ ଦିଦି, ମାନେ ଭାଇ ଭାଉଜଙ୍କର ନିର୍ବନ୍ଧ ବି ଏଇ ଜାଗାରେ ହେଇଥିଲା। ଏଇଠି ହେଇଥିଲା, ସେଇଠି ଆମେ ଯେଉଁଠି ବସିଥିଲୁ ସେଇଠି ହେଇଥିଲା। ଆଉ ଷ୍ଟେଜ୍ଟା ତାଙ୍କର ଏଇଠି ହେଇଥିଲା। ଆଉ ସେପଟେ ରହିଯାଉଛି, ସେଇଟା ହେଉଛି ରୋଷେଇ ଶାଳ। ସେଠି ରୋଷେଇବାସ ସବୁ ସେଇ ଜାଗାରେ କରାଯାଏ, ହେଲା। ଫଟୋ ଗୋଟେ ଦୁଇଟା ଉଠେଇଦେବା, ତାପରେ ଏଠୁ ଯିବା, ହେଲା। କ'ଣ କହୁଛ? ହଁ, ସେ ତ ହଉ। ଏ ଜାଗାର ସିନ୍ ତ ଥିଲା। ଏବେ ଏଠୁ ଯିବା, ଯାଉଛୁ। ଗେଲିଙ୍କ ଖୁଡ଼ିଙ୍କ ଦେହ କ'ଣ ଟିକେ ଖରାପ ଅଛି, ତ ତାଙ୍କୁ ଦେଖିବାକୁ ଯାଉଛୁ ନିମାପଡ଼ା, ହେଲା। ନିମାପଡ଼ାରେ ସେ ଭଡ଼ାରେ ରହୁଛନ୍ତି। କ'ଣ ତାଙ୍କ ପୁଅ ପଢ଼ାପଢ଼ି କରୁଛନ୍ତି ସେଠି, ସେଠି ରହୁଛନ୍ତି। ଆମେ ସେଇ ଜାଗାକୁ ଏବେ ଯାଉଛୁ। ଏଇ ଜାଗାଟା ଆପଣମାନେ ଭଲସେ ଦେଖେଇଦେଲି, ସିନ୍ଟା ଆପଣମାନେ ଦେଖେଇଦେଲି। ଏବେ ଏଠୁ ଯିବା ଗେଲି, ଟାଟା। ଯାଇକି ବାଟରେ ପୁଣି କେଉଁଠି, ବାଟରେ କେଉଁଠି ରହିଲେ ଟିକେ କ'ଣ କଥା ହେବା, ପୁଣି ଆଗକୁ ଚାଲିବା, ପୁଣି ଟିକେ ରହିବା, ଏମିତି ଚାଲିବ ଆଉ।
ବ୍ରିଜ୍ ଉପରେ ପହଞ୍ଚି ଯାଇଛି, ନୂଆପଡ଼ା ବଡ଼ ବ୍ରିଜ୍ ଉପରେ। ଆଉ ଗେଲି ତାଙ୍କ ଘର ଲୋକ କହୁଛନ୍ତି, ଆମ ପାଇଁ ଚିକେନ୍ ବିରିୟାନୀ ଫିରିୟାନୀ ସବୁ ରେଡ଼ି କରି ରଖିଥାଅ, ଆମେ ଖାଲି ଗଲେ ଖାଇବୁ। ଆଗ ଖାଇବା ଚିନ୍ତା, ତାପରେ ଯା ହେଲା। ମିଛରେ କହୁଥିଲି କିଛି ଖାଇବା ପିଇବା ନାହିଁ। ସେ ତାଙ୍କ ଭାଇ ଫୋନ୍ କରୁଥିଲା ତ, ସେଥିପାଇଁ ସେ କଥା ହେଉଥିଲେ ଟିକେ। ଆଉ ଏବେ ଆଗରୁ ଟିକେ କ'ଣ କିଣାକିଣି କରି ନେଇଯିବା। କିଣାକିଣି କରିସାରିଲା ପରେ କ'ଣ ନେବା? ନିମାପଡ଼ା ଆସିଛେ ମାନେ ଝିଲ୍ଲି ନେବା। ଝିଲ୍ଲି, ବିସ୍କୁଟ ମିକ୍ସଚର କ'ଣ ଟିକେ ନେଇଯିବା, ତାପରେ ଆଗକୁ ବଢ଼ିବା। ଆଉ କ'ଣ, ସେଇଆ ତ।
ନଈରେ ଜମା ପାଣି।
କୁଶଭଦ୍ରା ନଈର ବ୍ରିଜ୍ ଉପରେ ଆମେ ଠିଆ ହେଇଛୁ। ବ୍ରିଜ୍ରେ, ନଈରେ ଟୋଟାଲି ପାଣି ନାହିଁ। ମୁଁ ଦେଖେଇ ଦେଉଛି ଟିକେ ରୁହ। ତ ଏବେ ଏଇ ଜାଗାରୁ ଛେନା ଝିଲି କିଛିଟା ନେଇଯିବା, ତାପରେ ବିସ୍କୁଟ ମିକ୍ସଚର ନେଇଯିବା, ତାପରେ ଏଠୁ ଯିବା ଡାଇରେକ୍ଟ ତାଙ୍କ ଘରକୁ। ଏବେ କିଣାକିଣି ସରିଗଲା। ଯାହା କିଣା କଥା କିଣାକିଣି କରିଦେଲା, ଆଉ କିଛି ହବ?
ନା, ଭାଇ ଆସିଲେ।
ହଉ, ଏବେ ଚାଲ ଯିବା ଡାଇରେକ୍ଟ ଘରକୁ। ଏବେ ଆସି ପହଞ୍ଚିଗଲୁ। ଏବେ ଗେଲି ମୋତେ କିଡ଼ନାପ୍ କରିବାର ପ୍ଲାନିଂ କରୁଛନ୍ତି ସମସ୍ତେ ସାଙ୍ଗମାନେ ମିଶିକି। ମୁଁ ଏଠି ଏକୁଟିଆ ବଇଛି ରେ ବାବା, କ'ଣ କରିବି କ'ଣ ନାହିଁ ମୁଁ କିଛି ଜାଣିପାରୁନି। ମୋତେ ଇଗୋ ଲାଗିଲେ ଜୋରେ। ତାଙ୍କ ଘର ଲୋକଙ୍କ ସହ ମିଶିକିରି ପ୍ଲାନିଂ କରିଛନ୍ତି ମୋତେ କେମିତି କିଡ଼ନାପ୍ କରିକି ଏଠୁ ଉଡ଼େଇକି ନେଇକି ଯିବେ। ମୁଁ କହିଲି ମୁଁ ଯାଉଛି ଘରକୁ ପଳେଇବି, ଛାଡ଼ି ଦେଇକି ଏଠି ଯାଉଛି ଘରକୁ ପଳେଇ ଯିବି। ପଛରେ ଯିବା, ଯାଉଛି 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 ହେଲା।
ହଉ ତାରେ ଆଉ।
ଚାଲି।
ତ ଆମେ ଦୁଇ ଜଣ ଖାଇବା ପାଇଁ ଖୁଡ଼ି ପୁରୀ ଆଉ ସୋଲା ବୁଟ ତରକାରୀ କରିଦେଇଥିଲେ, ବହୁତ ଭଲ କରିଦେଇଥିଲେ। ତ ଆମେ ଫଟାଫଟ ଖାଇଦେଲୁ ଆଉ ଖାଇସାରିକି
ତ ଏବେ ଘରୁ ଆମେ ପଳେଇ ଆସିଲୁ ତାଙ୍କ ବନ୍ଧୁ ଘରୁ। ସେଠୁ ଖୁଡ଼ିଙ୍କୁ ଦେଖା ଦେଖା କରି ଖାଇ ପିଇକି ସେଠୁ ପଳେଇ ଆସିଲୁ। ଆଉ ଏଠି ଗୋଟେ ରୋଡ଼ ସାଇଡ଼୍ରେ ଠିଆ ହେଇଛୁ ହେଲା। ଆଉ ରାତିରେ ତ ଭିଡ଼ିଓ ସୁଟ୍ କରିବାକୁ କିଛି ହେଉନି, ଠିକ୍ସେ କରିକାରି ହେଉନି ଭିଡ଼ିଓ। ଦେଖିବା ଆଗରେ ମାର୍କେଟରେ କ'ଣ ହେଉଛି କ'ଣ ନାହିଁ ଦେଖିବା, ଆଉ ନହେଲେ ଡାଇରେକ୍ଟ ଘରକୁ ପଳେଇବା। ଆଉ ନା କ'ଣ ସେଇଆ ତ ହଉ। ଏବେ ତେଲ ଟାଙ୍କିରେ ଗାଡ଼ିରେ ତେଲ ପକେଇବା ହବ, ନହେଲେ ଆମେ ଯିବୁ କେମିତି ସେଇଠି? କୋଉ ଭଳିଆ ଜିନିଷ ସଜାଇ ଥୁଆ ହେଇଛି ଟିକେ ଦେଖ। ପ୍ରଥମ ଥର ଆଇଯାଇଛି, ମୁଡ୍ ଖରାପ ହେଇଯାଉଛି ଏତେ ଜିନିଷ ସାଇଡ଼୍ରେ ଦେଖିକିରି। କଣ୍ଢେଇ କେତେ ଭେରାଇଟିଟା ଦେଖିଦିଅ।
ଜିନିଷ ଦେଖିକି ପାଟିରେ ଆଉ କଥା ବାହାରୁନି। ଯାହା ଆପଣମାନେ ଦେଖୁଛନ୍ତି ଦେଖୁଛନ୍ତି। ମୁଣ୍ଡ ଟୁଙ୍ଗରେଇକି ଦେଖିବା କଥା, କିଛି ନବା କଥା କହୁନାହାନ୍ତି। ହଁ। ଏଇଠି ବେଲ୍ଟ ପ୍ରାୟ ଅଛି। ବେଲ୍ଟ ମଧ୍ୟ ମାନେ ଏଇଠି ଗୋଟେ ଚଏସ୍ କରିବା ନିଜେ ବେଲ୍ଟଟେ ଆଉ ଚଏସ୍ ନା ଆଉ ଅଛି। ଦେଖ, ଭଲଟେ ଅଛି, ଭଲ ଲାଗୁନି ମୋତେ। ଭଏସ୍ କିଛି ଦେବୁନି, ସେଟା ଆଜି କପିରାଇଟ୍ ଆସିବ। ଗୀତ ଫୀତ ଅଛି ତ କପିରାଇଟ୍ ଆସିବ। ଫାଇନାଲି ଏବେ ଘରକୁ ଯାଉଛୁ। ଭିଡ଼ିଓରେ ଅଧା ଭିଡ଼ିଓ ରହିଲା, କ'ଣ ପାଇଁ କହିଲେ କହିବି, ଘରେ ପହଞ୍ଚିଲେ କହିବି କ'ଣ ପାଇଁ ଅଧା ଭିଡ଼ିଓ ରହିଲା। ଆଉ କିଛି ଜିନିଷ କିଣାକିଣି ବି କରିଛୁ। ଏବେ ଗାଡ଼ି ଚଲାଉଛି, ଘରେ ପହଞ୍ଚି ଯାଉ, ତାପରେ କହିବି କ'ଣ ହେଲା କ'ଣ ନାହିଁ ସେଠି, ଆଉ କ'ଣ କ'ଣ ଆମେ ଆଣିଛୁ ଜିନିଷ ଆପଣମାନେ ଦେଖିବେ କ'ଣ କ'ଣ ଆଣିଛୁ। ଠିକ୍ ଅଛି, ଘରେ ପହଞ୍ଚୁ, ତାପରେ କଥାବାର୍ତ୍ତା ହେବା। ଆଉ ଏ ଶୁ ଶୁ ସବୁ ତ ଘରେ ପହଞ୍ଚିଲେ କଥା ହେବା ହେଲା। ତ ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲୁ ଆମେ, ପଦାର୍ପଣ କଲୁ ଘରେ। ଆଉ ଭିଡ଼ିଓଟା ସେଇଠି କ'ଣ ପାଇଁ ଅଧା ରଖିଥିଲି କହିଲ? ଭିଡ଼ିଓ କରି କରି ଯାଉଥିଲି, ସେ ଭାଇ ଗୋଟେ ଆସିଲେ, ଭାଇ ଭିଡ଼ିଓ କର ନାହିଁ। ମୁଁ ଡାଇରେକ୍ଟ ବନ୍ଦ କରିଦେଲି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ତମ ଦୋକାନ ତୁମେ ମନା କରୁଛ, ଆମେ କେଉଁ ଅଧିକାରରେ ସେଇଠି ଭିଡ଼ିଓ କରିବୁ? ସେ ଭିଡ଼ିଓଟା ବନ୍ଦ କରିଦେଲି। ଆଉ କିଛି ଜିନିଷ କିଣାକିଣି କରିକି ଆଣିଛି। ଆପଣ ଗେଲି ବ୍ୟାଗ୍ଟା ଭଲ ଏଇଠି ଆମ ଧର୍ମପତ୍ନୀ ମାନେ ମୋ ମାଇପ ଟିକେ ଅନବକ୍ସିଂ କରି ଦେଖା କ'ଣ କ'ଣ ଆଣିକି ଆସିଛୁ। ଚାରିଟା ଆଇଟମ୍ ନା କ'ଣ ନେଇକି ଆସିଛୁ, କ'ଣ କ'ଣ ନେଇକି ଆସିଛୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦିଏ। ଗେଲି ଦେଖ, ଏଇଠି V2 V2 V2। ଭଲ ପ୍ରାଇସ୍ ବହୁତ କମ୍ ଜିନିଷ ଥିଲା, କିନ୍ତୁ ଆମର ଯାହା ଯେତିକି ଆବଶ୍ୟକ ଥିଲା ସେତିକି ଆଣିଲୁ।
ଏଇଟା ମୋ ଚୋର ପାଇଁ ବେଲ୍ଟ।
ଏଇଟା ଗୋଟେ ବେଲ୍ଟଟା ମୁଁ ଆଣିଛି ହେଲା, ଗୋଟେ ବେଲ୍ଟଟା। ମୋର ଜମା ବେଲ୍ଟ ଫେଲ୍ଟ ନଥିଲା, ସେଥିପାଇଁ ବେଲ୍ଟଟା। ତା ପ୍ରାଇସ୍ଟା ଅଛି 125 ଟଙ୍କା, 125, 125 ଫିକ୍ସ ରେଟ୍। ତାପରେ ଆଉ କ'ଣ ନେବି, ଆଉ କ'ଣ ଆଣିଛୁ ଟିକେ ଦେଖିଦିଅ।
ଏଇଟା ମୋ ଚୋର ପାଇଁ ଆଣିଛି ଫେସ୍
ଏଇଟା ମୁଁ ଦୋକାନ ଫୋକାନ ଯାଉଛି, ଧୂଳି ମୂଳି ଉଡ଼ିକି ପୁରା ଅବସ୍ଥା ଖରାପ ହେଇଯାଉଛି ମୋ ମୁହଁର। ଏମିତିରେ ତ ମୁଁ କାଳିଆଟା, ଆକୁ ଲଗେଇଲେ କ'ଣ ସବୁ ଗୋରା ହେଇଯିବି କି? ହେଲା, ଏମିତି ଟିକେ ନେଇ ଆସିଛି ଗୋଟେ ଫେସ୍ ୱାଶ୍ଟେ। ଆଉ କ'ଣ ଏଇଟା? ସ୍କିନ୍ ଫ୍ରୁଟ୍ସ ବ୍ରାଇଟନିଂ, ଦେଖିଦିଅ ଟିକେ ଭଲସେ। ଆଉ ଏଇଟା 195 ଟଙ୍କା, କିନ୍ତୁ ଡିସକାଉଣ୍ଟରେ ଆମକୁ 109 ଟଙ୍କାରେ ମିଳିଲା। ସେଥିପାଇଁ ଡିସକାଉଣ୍ଟରେ ଟିକେ ମିଳିଲା, ସେଥିପାଇଁ ଉଠେଇ ନେଇଯାଇଛୁ ହେଲା।
ଖୋଲା କଥା ସତରେ ସେୟା କି ନାହିଁ? ଫ୍ୟାନ୍ଟା ଟିକେ ବନ୍ଦ କରିଦିଏ, ସସ୍ ହେଉଥିବ ବହୁତ ଜୋରେ। ଆଉ ଗେଲି କ'ଣ ଆଣିଲେ ଟିକେ ଆପଣମାନେ ଦେଖନ୍ତୁ। ଗେଲି କ'ଣ ଆଣିଲେ ଟିକେ ଦେଖୁନାହାନ୍ତି, କ'ଣ ଆଣିଲେ ଦେଖି।
ସତ କଥା କିଛି ଆଣିନି।
ହଉ, ଦେଖି ଦେଖି, ଝୁଲା ଦେଖି, ଝୁଲା ଝୁଲା ଦେଖି କ'ଣ ଆଣିଛୁ କି ନାହିଁ।
ଭିତରେ କିଛି ନାହିଁ।
ଦେଖା ଜଲ୍ଦି, ମୁଣ୍ଡ ଲମ୍ବା ହେଇଯାଉଛି ଏଇଠି। ଗୋଟେ ନେଲ୍ ପାଲିସ୍ ନେଇକି ଆଇଲା, କ'ଣ 40 ଟଙ୍କା ଏଇଠି।
ତା ନାଁ ହଉଛି
ୟଙ୍ଗ, ଏଠି ୟଙ୍ଗ 40 ଟଙ୍କା। ତାପରେ ଆଉ ଗୋଟେ ଦେଖି।
ଆଉ
ଆଉ ଗୋଟେ କ'ଣ ଗୋଟେ ଲଲିପପ୍ ନେଇକି ଆଇଛି ଏମିତି ତା ଦେହରେ। ଲଲିପପ୍ କ'ଣ ଚୁଚୁମ୍ବ?
ଲିପଷ୍ଟିକଟା ଲଲିପପ୍ ନୁହଁ।
ଲିପଷ୍ଟିକ୍, ଲିପଷ୍ଟିକ୍ 40 ଟଙ୍କା ନା କ'ଣ ନେଲା? ହଁ, ଖୋଲିଲ ଲିପଷ୍ଟିକ୍ କେମିତି କ'ଣ ଖୋଲିଲ?
ଲିପଷ୍ଟିକ୍ ହଉଛି 60 ଟଙ୍କା।
60, ଭାଇ, 60 ଟଙ୍କା ଲିପଷ୍ଟିକ୍, ମୋ ବେଲ୍ଟର ଅଧା ଦାମ। ବଳି ପକାଉନୁ, ବଳି ପକା, ବଳି ପକା, ଆଣୁ ଆଣୁ ବଳି ପକଉଛି, ଆଣୁ ଆଣୁ ସେ ବଳି ପକେଇଲା ହେଲା।
ଦେଖନ୍ତୁ, ମୁଁ ଲଗେଇଦେଲି।
ହଁ, ଲଗେଇଦେଲି। ଆଉ ଆଜି ପ୍ରଥମ ଫାର୍ଷ୍ଟ ଟାଇମ୍ ଆଜି ଆମ ଲାଇଫରେ ଫାର୍ଷ୍ଟ ଟାଇମ୍ ଆମେ କୋଉ ଲୁଗା ଦୋକାନକୁ ଯାଇ ଭିଡ଼ିଓ କରୁଥିଲୁ।
କେମିତି ଦେଖାଯାଉଛି?
ଗେଲି ଖାଲି ଆଗେ ଆଗେ ମାଡ଼ି ଯାଉ, କହୁଛି ମୋତେ ଜଲ୍ଦି ଚାଲୁନ ପଳେଇବା, ଜଲ୍ଦି ଚାଲୁନ ପଳେଇବା।
ହେ, ତୁମ କିନ୍ତୁ ଗୋରା ଦେଖାଯାଉଛି ପୁରା। ପ୍ଲେନ୍ ଦେଖାଯାଉଛି।
ଏଇ ସେଇ
ତମ ଗାଲ ପୁରା ପ୍ଲେନ୍ ଲାଗୁଛି।
ଏ ଫେସ୍ ୱାଶରେ ଆସିକି ଟିକେ ନା ଘଷିକି ଟିକେ ଲଗେଇଦେଲି ତ।
ମତେ ଟିକେ ଲଗେଇଉଛି ଟିକେ। ମୁଁ ଟିକେ ଲଗାଉଛି।
ମୁଁ ଆଣିଛି ଲଗେଇବାକୁ, ତୁ କାହିଁ ଲଗେଇବୁ ବା? ତୋ କଥା ନା।
ଟିକେ ଦିଅ, ମୁଁ ଟିକେ ଲଗାଉଛି, ଟିକେ।
ହଁ, ତୁ ଲଗେଇବ, ତୁ ଲଗେଇବ, ମୁଁ ଲଗେଇବ, ସରିଗଲା। ଆଉ ଥରେ ଏଇ
ମୁଁ ଟିକେ ଲଗାଉଛି, ଦେଖିବା କେମିତି ଦେଖାଯାଉଛି।
ହଁ, ତୁ ଆଣିବୁ, ଯା ଲଗେଇବୁ। ଭିଡ଼ିଓଟା ଆଜି ସେତିକି ଥାଉ, ଭିଡ଼ିଓଟା କ୍ଲୋଜ୍ କରିଦିଏ।
ଏତିକି।
ହାତରେ ହାତରେ ବୋଳିକି ସେ ଅଲରେଡ଼ି ଲଗେଇଲାଣି। ଭିଡ଼ିଓଟା ଆଜି ସେତିକି ଥାଉ।
ଦେଖିବା ମୁଁ କେମିତି
I Hope କି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଭଲ ଲାଗି କରିଦିଅନ୍ତୁ।
ମୁଁ ଯାଉଛି ଗୋରା ହେଇକି ଆସୁଛି ଟିକେ।
ହଁ, ତମେ ଗୋରା ହେଇକି ଆସ। ଲାଷ୍ଟକୁ ତାଙ୍କ ଇଏଟା ଟିକେ ପକେଇଦେବା ହେଲା। ଜଲ୍ଦି ଜଲ୍ଦି ଆସ, ମୁଁ ପଜ୍ କଲି ଭିଡ଼ିଓଟା, ଜଲ୍ଦି ଆସ। ହଉ, ଗେଲି ତ ତାଙ୍କର ଧୁଆ ଧୁଇ ହେଇକି ଆସିଲଣି। ଏଇ ଦେଖ ଏଇଠି। ଏଇ ମୋ ବୋପାଲୋ, ତମେ ତ ସେମିତିରେ ଧଳା ଆସିବା କ'ଣ, ତମକୁ ବେଶୀ ଧଳାଟା। ଆଉ ତାଙ୍କ ବିଲ୍ଟା ଏଇଠି ଦେଖନ୍ତୁ। ଏ ଚାରିଟା ଜିନିଷ ଆଣିଲୁ, ଆମର ହେଇଥିଲା କେତେ କହିଲ?
335।
335 ଟଙ୍କା ହେଇଥିଲା ହେଲା। ତା ବିଲ୍ଟା ଏଇଠି ପୁରା ଧଳା ଦେଖାଯାଉଛି, ହଁ, ଏମିତି ଦେଖାଯାଉଛି। 335 ଟଙ୍କା ହେଇଥିଲା। ଆଉ
ତୋର ପୁରା ଏକ ଲଗେଇଲେ ଗୋରା ହେଇଯିବ।
ଆରେ ମୁଣ୍ଡ ଟେଙ୍ଗ କାଳିଆ ମଣିଷ କେବେ ଗୋରା ହେଲଣି? ଓ ଭିଡ଼ିଓଟା ଏତିକି ଥାଉ। ଟାଟା ଟାଟା ଟାଟା। ରାତି ଆସି କେତେ ହେଲାଣି କହିଲ? 9ଟା ପରେ ହେଲାଣି। ଯାଅ ଖାଇ ପିଇକି ଶୋଇପଡ଼ିବ। ତମେ ତ ଦିନରେ ଦେଖୁଥିବ ଭିଡ଼ିଓଟା। ହଉ ଯାଅ, ପଖାଳ ବାଡ଼ି ଦେଇକି ଖଣ୍ଡେ ଖରାବେଳେ ଗଡ଼ିବ। ଆଉ ସେତିକି ଥାଉ ଭିଡ଼ିଓ ଆଜି।